ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ତ ଭଲରେ ଏବଂ ଖୁସିରେ ରହିପାରିବି। ସକାଳୁ ସକାଳୁ ମୁଁ ବର୍ତ୍ତମାନ ବାହାରି ଆସିଛି ସାରଙ୍କ ସହିତ ବାଇକ୍ରେ ମାର୍କେଟ। ମାର୍କେଟ ନୁହେଁ ତ ମେଡ଼ିକାଲ ହିଁ ଯାଉଛି, ସତ କଥା ହିଁ କହିଦେଲି। ଆଉ ମେଡ଼ିକାଲ ଆଜି କ'ଣ ପାଇଁ ଯାଉଛି, ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରିଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଗପୁ ଗପୁ ଆସି ପହଞ୍ଚିଗଲି ମେଡ଼ିକାଲରେ। ଏମିତି ଆମ ପାଖ ମେଡ଼ିକାଲରେ ବି ପଟାପଟ ମୋର କାମ ସରିଗଲା। ମେଡ଼ିକାଲ ଆସିବାର ମାନେ ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଡ଼ ଟିକେ ଟେଷ୍ଟ କରିବାକୁ ଆସିଥିଲି। ସାରଙ୍କର ତ ଆଜି ସଣ୍ଡେ, ସେଥିପାଇଁ ସକାଳୁ ସକାଳୁ ଆମେ ଦୁଇ ଜଣ ସାଙ୍ଗ ହୋଇ ବାହାରି ଆସିଥିଲୁ। ମେଡ଼ିକାଲରେ ଏମିତି ସବୁ କାମ ବି ଠିକ୍ଠାକ୍ ସରିଗଲା। ସରିଗଲା ପରେ ମୋର ପ୍ରଥମେ ନଜର ପଡ଼ିଲା ଯେ ପରିବା ଦୋକାନ ଉପରେ। ଆଉ ଏମିତି ବହୁତ ସାରା ପରିବା ଦେଖି ମୁଁ ବି ବହୁତ ଖୁସି ହେଇଗଲି। ଆଉ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଲେଡ଼ିସ୍ ମାନେ ହିଁ ପରିବା ଦେଖି ଟିକେ ଲୋଭ କରନ୍ତି, କିନ୍ତୁ ଖାଆନ୍ତି କମ୍, ଲୋଭ ବି ବେଶୀ। କିଣିବାର ତାଙ୍କର ବହୁତ ଆଗ୍ରହ ଥାଏ। ମୋର ବି ସେହିପରି ବହୁତ ଆଗ୍ରହ କିଣିବାର। ଖାଇବା ତ ଯାହା ହେଉନା କାହିଁକି, ରୋଷେଇ କରିବାକୁ ଆମକୁ ହିଁ ପଡ଼ିବ। ତ ସକାଳୁ ଚିନ୍ତା ଯେ କ'ଣ କ'ଣ ରୋଷେଇ କରିବା। ପରିବା ଥିଲେ କିଛି ଟେନସନ୍ ଫ୍ରି। ପରିବା କିଣି ସାରିଲା ପରେ ମୋର ନଜର ପଡ଼ିଲା ମାଛ ଦୋକାନ ଉପରେ। ଆଜି ସଣ୍ଡେ ଯେହେତୁ, ଯାହା ବି ହେଲେ ଆଇଁଷ ଟିକିଏ ପାଟିରେ ବାଜିବ। ଏମିତି ପଟାପଟ ମୁଁ ଆସିଲି ଏବଂ ମାଛ ଗୋଟେ ବଡ଼ ଖଣ୍ଡା କହିଲି ଭାଇଙ୍କି ଦେବାକୁ। ସେ ବି ଖଣ୍ଡା ବହୁତ ସାରା ମାଛ ଅଛି, କିନ୍ତୁ ପେଟି ଭିତରେ ବାହାରକୁ ଅଳ୍ପ ମାଛ ବାହାର କରି ରଖିଛନ୍ତି। ଆଉ ମୁଁ କିଛି ନ ବୁଝି ଖଣ୍ଡା ମାଛ ଟିକେ ଆମ କହିବା ଅନୁସାରେ ସେମାନେ ଦେଲେ। ଆଉ ମୁଁ ତାଙ୍କୁ ବି କହିଲି, କାଟିଦିଅ ଭାଇ। ସେ ବି ପଟାପଟ କାଟିଦେଲେ। ମୁଁ ତାଙ୍କୁ ବି ମୋର ଟିକେ ଡାଉଟ୍ ହେଲା ଯେ ଭାଇ, କ'ଣ ପାଇଁ ଏତେ ସାରା ମାଛ ଅଛି ତ ଆଜି ସଣ୍ଡେ ଅଛି, କ'ଣ ପାଇଁ ତୁମେ ପେଟି ଭିତରେ ରଖିଛ, ବାହାରକୁ ବାହାର କରିନା? କହିଲେ, ଆଜି ତ ସଂକ୍ରାନ୍ତି, କେହି ନେବେନି, କମ୍ ବିକ୍ରି ହେବ। ଓ ବାବା, ତାଙ୍କ ସଂକ୍ରାନ୍ତି କଥା ଶୁଣି ମୋର ମନଟା ପୁରା ଫିକା ପଡ଼ିଗଲା, ଆପଣମାନେ ଜାଣିପାରୁଥିବେ। ତାପରେ ମାଛକୁ ଧରି ଘରକୁ ଚାଲିଲି। କ'ଣ କରିବି, ମନ ତ ମୋର ଫିକା ପୁରା ପଡ଼ିଯାଇଛି। ତାପରେ ଆସି ଘରେ ପହଞ୍ଚିଗଲି ପଟାପଟ, କାହିଁକି ନା 5-10 ମିନିଟ୍ ଘରକୁ ମାର୍କେଟ ଆମର ସମୟ ଲାଗେ। ଘରେ ଆସି ପହଞ୍ଚି ସାରିଲା ପରେ ସର୍ବପ୍ରଥମେ ମୁଁ ଆନ ବାବାକୁ ଦେଖିଲି, କାରଣ ଆନ ବାବା ସକାଳୁ ସକାଳୁ ବି ସେ ମୁଁ ଯେ ପଳାଇଥିଲି, ସିଏ ବି ଆସି ଘରେ ପହଞ୍ଚି ସାରିଛି। ଆଉ ତାର ଗୋଟେ ସାଙ୍ଗ ବି ମିଳିଯାଇଛି। ସେ ଦୁଇ ସାଙ୍ଗ କ'ଣ ସବୁ କଥା ହେଉଛନ୍ତି, ଚାଲନ୍ତୁ ଦେଖିବା। ହଁ ନା ଆଉ ଜାଣି ଗୋଡ଼େଇ ଦେବ, ଗୋଡ଼େଇ ପାରିବନି। ପଚାରନି କେଉଁଠି?
ସେଇଠି ପଛରେ ଅଛି, ଦି ଭାଇ ପଳେଇଲା ସେ ହଜାରେ।
ଦେଖେଇଦେବ, ଚାଲନି।
ହୁଁ।
ହଉ, ଚାଲ ଚାଲ ଚାଲ, ଦେଖିବା ଚାଲ। ହୁଁ। ଆସ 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 ଆସ। ଆମ ବାଡ଼ିରେ ଗୋଟିଏ ଷଣ୍ଢ ପଶି ଯାଇଛି ବୋଲି ସେ ପିଲାଟି ଆସିଛି ଡାକିବାକୁ। ମୁଁ ମାନ ବାବାକୁ ତା ସହିତ ପଠାଇଦେଲିଣି, ଆଉ ସେମାନେ ଦୁଇ ଜଣ ସାଙ୍ଗ ହୋଇ ଯାଉଛନ୍ତି ଷଣ୍ଢ ଗୋଡ଼େଇବାକୁ। ଆଉ ଦେଖନ୍ତୁ ତାଙ୍କର କେତେ ବଡ଼ ସାହସ। ବାବା, କ'ଣ ହେଇଛି? ଖାଇକି ମୋଟା କରିଦିଅନି। ଖାଇଦିଅ, ଖାଇଦିଅ, ଦିଦିରେ ଖାଇ ମୋଟା ହେଇଯାଉଛନ୍ତି। ତମେ ଖାଇଦିଅ। ହୁଁ, ତମେ ଖାଇଦିଅ। ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ହୁଁ, ହଁ, ବୁଲେଇ ହଁ, ସେଇଟା ମୋଟା ହବ। ହଁ, ରସ ବୁଲେଇ ଖାଇ। ହଁ, ତା ପିଇସା କହିଦିଅନ୍ତି। ହଁ, ଏବେ ଖାଅ। ହଁ, ଖାଅ ଖାଅ। ଖା, ଜୁଆର ଖାଅ।
ଭଲ ଜୁଆର ବଡ ଭଲ ଭାତ ଖାଇଲା
ହଁ, ଖାଅ ଖାଅ। ହୁଁ, ହଁ।
ହଁ, ମୋଟା ହେଲା ନା?
ସେଟା କ'ଣଟା ବାବା? ସେଟା ତମେ କିଏ ଆଣିଚିଲ ବାବା? କିଏ ଆଣିଛନ୍ତି? କିଏ? ପିଇସା ବାପା। ତମ ପିଇସାଙ୍କ ନାଁ କ'ଣ? ହେଡ଼ ମାଷ୍ଟର। କ'ଣ ତାଙ୍କ ନାଁ କ'ଣ? ନିରଞ୍ଜନ ନାୟକ। ଆଉ ତମ ଅପାଙ୍କ ନାଁ? ଅପା ନାଁ କ'ଣ ବାବା? ବାବା, ଅପା ନାଁ କ'ଣ କୁହ? ବୁନି କେତନ। ଆଙ୍ଗୁଳି କ'ଣ କୁହନ୍ତି କହିଲ? ହୁଁ, କୁହ। ହୁଁ। Finger. Good, good, good. ହୁଁ।
Very good. ଦିଅନ୍ତୁ ଟିକେ ଜାନୁଆରୀ ଫେବୃଆରୀରେ ମାସ କେତେ?
January, February, March, April, May, June, July, October, September, October, November, December.
ହଁ। ଶୀଘ୍ର ଶୀଘ୍ର। Yes, summer.
Summer ନାନୀ ଅଛନ୍ତି ଅଛନ୍ତି।
Sunday, Monday.
Sunday, Monday, Tuesday, and then Thursday, Friday, Saturday.
ତମ ଗାଁ କୋଉଠି? ଗାଁ କୋଉଠି? ଗାଁ ବାବା?
ବାସିରେ କେହି ପଚାରୁନଥାନ୍ତି। ସେଦିନ ଚଳଚ୍ଚିତ୍ର ହିଟ୍, ଜୀବନଟା ପଇଡ଼ ଯେତେ ପାର।
କୋଉଠି?
ଆଚ୍ଛା, କାମ କରି କରି
ପୋଷ୍ଟ ଅଫିସ।
ଆମେ କଳ୍ପନା ଛକର
ପଞ୍ଚାୟତ। ଥାନା। ବ୍ଲକ। ଜିଲ୍ଲା। ତମର ଥାନା, ବ୍ଲକ, ଜିଲ୍ଲା। ତମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି, ଚୀନର ରାଷ୍ଟ୍ରପତି। ଚୀନର ରାଷ୍ଟ୍ରପତି କହିଦିଅ ଟିକିଏ, କହିଦିଅ। ଚୀନର ରାଷ୍ଟ୍ରପତି କହିଦିଅ ଟିକିଏ। ହଁ, ଭେରି ଗୁଡ୍, କହିଦିଅ। ଆ ଆ ଆ ଆ ଆ ଆ।
ଖୁସିରେ ମୋର ଖୁସି ସେ। ତେଣୁ ସେଇଟା ଗୋଟେ ମୋର ନାଁ ହେଲା ଜ୍ଞାନ।
ରୁଷ ରାଷ୍ଟ୍ରପତି?
ଯାଇଛି, କିନ୍ତୁ ନାଁଟା ଲିଭିଯିବ ନିଶ୍ଚିତ ହିସାବରେ। ଯେହେତୁ କଳାକାର, ତମେ ବିଭିନ୍ନ ପ୍ରକାର ଚରିତ୍ର କରିବ।
କୁହ।
ଯୋଉ ଚରିତ୍ର ହିଟ୍ ହେଲା, ତମେ ସେଇଥିରେ ତମକୁ ଡାକିବ।
ଭାବନା।
କୋଉ କଳା ମାନେ ଚରିତ୍ର ଆସିବ, ଯଦି ଏଇ ନାଲି ଆମ୍ବ ନାଁଟା ପୁଣି ଉଡି ଯାଇପାରେ, କିନ୍ତୁ ଚିରାଚରିତ ଭାବେ ଲୋକମାନେ ଯେତେବେଳେ ଯୋଉ ନାଁଟାକୁ ଧରି ସାରିଲେ, ମୁଁ ଭାବୁଛି ସେଇଟା ଗୋଟେ ତାଙ୍କ ଭିତରେ ରହିଲା, ହୃଦୟରେ ରହିଲା ଏବଂ ମୋ ନାଁଟାକୁ ବି ସେମାନେ ଭୁଲି ଯାଇଛନ୍ତି।
କହୁନ ତମେ।
ତେଣୁ ତାଙ୍କ ଇଚ୍ଛା।
Very good.
Johnny, Johnny, yes, Papa, eating sugar, no, Papa, 39.
Very good. ଆଉ ରୁଷର ରାଷ୍ଟ୍ରପତି କିଏ?
ଚଳଚ୍ଚିତ୍ର କରୁଥିଲି। ଚଳଚ୍ଚିତ୍ର
ଆମେରିକା ରାଷ୍ଟ୍ରପତି?
ଚରିତ୍ର କିଛି ମିଳିଲା।
ଚୀନର ରାଷ୍ଟ୍ରପତି?
ଚଳଚ୍ଚିତ୍ରଟି କରିଥିଲି।
ୟେସ୍।
ମାର୍କା ରଙ୍ଗିଲା ଟୋକା।
ବାବା କେତେ କଥା ଜାଣିଛି।
ଆମେରିକା ରାଷ୍ଟ୍ରପତି ନିରଞ୍ଜନ ନାୟକ।
ଗୋଟିଏ ଚରିତ୍ର ସେଟା ଭଲ, କିନ୍ତୁ ସେଇ ଟାଇପର ଗୋଟେ ଚରିତ୍ର ଆମକୁ ନେଇକି ମତେ ଗୋଟେ ବଡ ରୋଲଟେ ଦିଅ।
କିଏ ଲୋ ବାବା? କିଏ କହୁଛନ୍ତି?
ସେ ଚରିତ୍ରଟା ଏବଂ ହସ, ସେଇ ଚରିତ୍ର ମୋ ପାଇଁ ଯଦି ଅନୁପଯୁକ୍ତ ହେଲା ଉପରେ, ତମେ ଏଇ ଲାଇନରେ ଅଛ, ଦେଖିଲା ବେଳକୁ ଇଂଲିଶ ଫିଂଲିଶ କହୁଛ, ଦେଖିଲା ବେଳକୁ ଓଡିଆ ସ୍ପଷ୍ଟ ନାହିଁ।
ପିଇସା କହୁଛନ୍ତି?
ତେଣୁ ଖାଲି କଳାକାର ହେଇକି ଆସିବାଟା ନା।
ଥଣ୍ଡା।
ମୋର ଲଙ୍କା ଲୋ।
ଏଇ ବଡ ବାବା ଗୋଟେ ଲଙ୍କା ଚକୋଲେଟ। ଏଇ ଯାଇସାରିଲେ ଯୋଉ ଚୁଚୁ ଖାଇଥିଲୁ ନା, ବଡ ବାବା ପାଇଁ ଚୁଚୁ ଆଣିବୁ। ଆଁ, ମୋ ପାଇଁ ଆଇସ୍କ୍ରିମ, କିଣ୍ଡର ଜୟ, କିଟକାଟ, ବାସ୍ ଏତିକି।
ପଡ଼ିଲା।
ତମ ଡିଷ୍ଟର୍ବ କରୁଛି। ମାଗିବୁନି।
ରାତି ଦିନ କହିଛ, ମନେ ପଡ଼ିଲେ ସେ
ଗୋଟେ କିଣ୍ଡର ଜୟ ବାବୁ ନେଇକି ଆ। ବଡ ବାବା ଗୋଟେ ଚୁଚୁ, ମୋ ପାଇଁ ଗୋଟେ କିଣ୍ଡର ଜୟ ନେଇକି ଆ। ଯା।
ଲଙ୍କା ଚକୋଲେଟ ଗୋଟେ ମୋର।
ତମେ ଏତେ ଆଉ ଖାଅନି।
ନା, ମୁଁ ନାଗିବିନି, ମୁଁ ଖାଇବିନି।
କଥା ମୁଁ ଖାଇପାରିବିନି।
ବାବୁ ତା ପାଇଁ ବାବୁ ଆଣିବି।
ବବୁଲ ଗମ ତୁ ରଖିଛୁ ନା ପଇସା?
ମୁଁ ବାବୁ ମତେ ବାବୁ ଦିଅ, ମତେ ଦିଦି ବାବୁ ଦିଅ, ମତେ ବାବୁ ଦିଅ।
ମୋର।
ବୁଣୁଛନ୍ତି ବେ।
ମୋର।
ତୁ ତୁ ବୋଟରେ ଲାଗିଯିବୁ।
ତୋ ପାଇଁ ଗୋଟେ ବଡ ଅଛି।
ମୋର ଶାଢ଼ୀ ଯାଉଛି ବହୁତ ଚୁବେ ଆମେ।
ଢୁକିଦେଲୁ ଲୋ, କଣ ହେଲା ଦେଖିବା ଲୋ, ଗେଲା କଣ ହେଲା?
ହେଲା।
ମୋ ଗେଲା କଣ ହେଲା ଲୋ? କଣ ହେଲା ତୋର? କଣ ହେଲା? କଣ ହେଲା?
ମୁଁ ପିଟିବି।
ହଉ ଚାଲ, ହଉ। ହେ ଭଗବାନ, ଗୋଟେ କିଣ୍ଡର ଜୟ ଦିଅ, ଦେଇକି ପାଇଁ ଗୋଟେ ଆଇସ୍କ୍ରିମ ଦିଅ।
ଏ ଭଗବାନ ମାନୁଛନ୍ତି।
ହଁ, ଦେଇକି ଦେଇକି ଆଇସ୍କ୍ରିମ ନିଅ, ଆଇସ୍କ୍ରିମ ନିଅ।
ଆଉ କିଏ ଦବ?
ତୁ ଖାଇବୁ ତା? କଣ ଖାଇବୁ ତୁ? ଆଇସ୍କ୍ରିମ। ଭଗବାନ, ଆମ ଗେଲା ପାଇଁ ଗୋଟେ ଆଇସ୍କ୍ରିମ ତ ଆଇସ୍କ୍ରିମ ଦିଅ, ମୋ ପାଇଁ ଗୋଟେ କିଣ୍ଡର ଜୟ ଦିଅ, ବଡ ପାଇଁ ଗୋଟେ ଲଙ୍କା ଚୁଚୁ ଦିଅ। ଅପା, ତୁ କଣ ଖାଇବୁ ଲୋ?
ମୁଁ କିଣ୍ଡର ଜୟ।
ଅପା ପାଇଁ ଗୋଟେ କିଣ୍ଡର ଜୟ ଚୁଚୁ, ମତେ ଗୋଟେ କିଣ୍ଡର ଜୟ, ଗେହ୍ଲାକୁ ଗୋଟେ ଆଇସ୍କ୍ରିମ୍। ନେ ଆଇସ୍କ୍ରିମ୍। ହଁ ଧର, ଏଇ ନିଅ ଲଙ୍କା ଚୁଚୁ ନିଅ।
ଆଇସ୍କ୍ରିମ୍ ଏଇନା ଖାଆନ୍ତି ନା ଏବେ?
ଆଇସ୍କ୍ରିମ୍ ରାତି ଟିକେ ଖାଆନ୍ତି।
ଏକାଥରେ ପାଟି ନାଇଥିଲେ ବରଫ ମିଳିଗଲାନି।
ଖାଉଥା। ଏଗୁଡ଼ା କଥା ହେଇଛି ନା କହିଦେ ଟିକେ। ଏମିତି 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 ଯୋଉ ତୁ କର, ତୁ ଆଗେ, ତୁ ଆଗେ କର, ତୁ ଆଗେ କର।
ତ କହୁନ, ସେ କହ, କହିଦେ, କହିଦେ।
ମୋର କରିବୁନି ତା।
ହଁ।
ଏଇ, ହେଇଛି ନା କହିଦେ, କହିଦେ। ମୋର ଭିଡିଓ କରୁଛି ସେ, ମୋର ଭିଡିଓ କରୁଛି।
କିଛି କହିବେନି।
କହିଦେ, କହିଦେ, କହିଦେ। ହଉ ହଉ, ହେଇଛି ନା? ହେଇଗଲା, ହେଇଗଲା, ହେଇଗଲା। ସେ ଦେଖିଲା, ହେଇଛି ନା କହିକି ଦେଖିଛୁ ନା ବାପା?
ହଁ।
ବଡ ଭାଇ ଦେଖିଛ ନା ମୁଁ କରୁଛି ନା?
ହଁ।
ଦେ କରୁଛି, ତୁ କରିଦେ। ଏମିତି ଅପା ଆଡ଼ିକି ପିଛା କରିକି, ଅପା ଆଡ଼ିକି ପଛ କରିକି, ଏଇଠି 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 କରିକି ଏଇଟା ପଛକୁ ବୁଲି କହ। ହଁ, ସେଇଟା କହ।
କ'ଣ?
ନା ସେ
ଦିଦି ଭାଇ ଆଇସ୍, ମତେ ଆଇସ୍କ୍ରିମ୍ ଦିଅ। ଦିଦି ଭାଇ କିଣ୍ଡର ଦିଅ। ଆମ ଆଇସ୍।
ତୁ ଦିନମାନ ଖାଉଥା ତ ଦଉଥାଉ ଆଉ।
ହଁ।
ମତେ
ଗେହ୍ଲା ଟିକେ ବୁଢା କେମିତି ଚାଲିବ?
ମତେ ଦେଲି ଲଙ୍କା ଚୁଚୁ ଗୋଟେ।
ଗେହ୍ଲା ଗେହ୍ଲା ତ ଶଙ୍କରା ବୁଢା କେମିତି ଚାଲେ? ତୁ ଚାଲ, ତୁ ଚାଲ, ତୁ ଚାଲ। ଆରେ ଚାଲ ନା, ଆରେ ସିଏ ଭିଡିଓ କରୁ, ସିଏ ଭିଡିଓ କରୁ, ତାର ଭିଡିଓ କର, କରୁଥା ତୋର, ତୋର କରୁଥା। ହଁ, ଚାଲୁନି ତୁ ସିଧା।
ଆହାନ ବାବା ଯେଉଁଦିନ ମୋ ପାଖରେ ରହେ, ସେଦିନ କିପରି ଭାବେ ଦିନଟି କଟିଯାଏ ମୋତେ ଜମାରୁ ବି ଜଣାପଡ଼େନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଆଜି କ'ଣ ପାଇଁ ଫସିଗଲି ଆପଣଙ୍କ ସହିତ ତ ସେୟାର କଲି। ଆଉ ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।